ଏଇ ସମୟରେ ଆସିଗଲାଣି। ନମସ୍କାର। ଆଜିକାର କଥା ହେଉଛି, ଦୁର୍ଗା ପୂଜା ସରିଥାଏ ଆଉ ଯେଉଁ ଛୁଟିଟା ଗୋଟେ ମଣ୍ଡେ ଛୁଟି ଥିଲା, ମଣ୍ଡେ ସଣ୍ଡେ ଛୁଟି ଥିଲା, ତାପରେ ମଣ୍ଡେ ଦିନ ସ୍କୁଲ ଥିଲା। ଆଉ ସେଦିନ ହର, ଦର୍ଶନ ସମସ୍ତେ କ'ଣ ହେଇଛନ୍ତି, ମାନେ ଆସିଥାନ୍ତି ଆମ ଘରକୁ ବୁଲିବା ପାଇଁ। ତା ପରଦିନ ପଳେଇଯିବେ। ବାଲେଶ୍ୱର ଆସିଥାନ୍ତି, ତାଙ୍କ ଘର ଆକ୍ଚୁଆଲି ଭଦ୍ରକରେ, ସେ ବାଲେଶ୍ୱର ଆସିଥାନ୍ତି। ଆଉ ସେମାନେ ମୋତେ ହର ଆସିକି କହିଲା, ଆଉ ଭାଇ, ଆଜି ଗୋଟେ କିଛି ୟୁନିକ୍ କର। ମୁଁ କହିଲି, ୟୁନିକ୍ କ'ଣ? ସବୁଦିନ ତ ତୁ ଯେତେବେଳେ ତ ଆସୁଛୁ ୟୁନିକ୍ ତୋତେ ମାନେ ଇଏ କରାହେଉନି, ୟୁନିକ୍ ହିଁ ଦିଆହେଉଛି, ୟୁନିକ୍ କର। ମୁଁ କହିଲି, ହଉ ତାହେଲେ କ'ଣ ହେବ କହ। ନା, ଆଜି ସେ ଯେଉଁ ହୋଟେଲ ଫୋଟେଲରେ ଯେଉଁ ପତଳା ମାଛ ଝୋଳ ହୁଏନି କି, ସେଇଭଳିଆ ମାଛ ଝୋଳଟେ କର। ମୁଁ କହିଲି, ମାଛ ଝୋଳ ଖାଇବୁ ତୁ? ଚିକେନ୍ ମଟନ୍ ନ ଖାଇକି ମାଛ ଝୋଳ ଖାଇବୁ? ଏଇଟା ଗୋଟେ ଭଲ ଲାଗିବ ତ ଆମ ଘରୁ ଆସିକି? କହିଲା, ନାଇଁ ନାଇଁ, ଆଜି ଚିକେନ୍ ମଟନ୍ ଆଜି ଖାଇବା। ଚିକେନ୍ ମଟନ୍ ତ ସନ୍ଧ୍ୟାବେଳକୁ ଖାଇବା, ମୁଁ ଜାଣିଛି ତମେ ତ କରିବ ସନ୍ଧ୍ୟାବେଳକୁ, ସେକେଣ୍ଡ ହାଫ୍ରେ ପକୋଡ଼ା ଫକୋଡ଼ା କରିଦେବ। ହେଲା, ସିଏ ଟିକେ ଖାଇବା ଲୋଭି ଟିକେ, ଆଉ ଖାଇବା ଲୋଭି। ମୁଁ କହିଲି, ହଉ ଠିକ୍ ଅଛି, ତୋ ପାଇଁ ଆଜି ସ୍ପେଶାଲି ହେବ ମାଛ ଝୋଳ। ଆଉ ଏମାନେ ସମସ୍ତେ ତ ଖାଇବେ, ଆମ ଘରେ ସମସ୍ତେ ଖାଇବେ ପ୍ରାୟତଃ। ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଥିଲା ଆଉ ଚିକେନ୍ ଫିକେନ୍ ଆସିଥିଲା, ଆଉ ମାଛ ଝୋଳ ଟିକେ କର। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଆମ ଦର୍ଶକମାନେ ବି ବହୁତ ଅପେକ୍ଷା କରିଥିବେ ଗୋଟେ ହୋଟେଲ ଷ୍ଟାଇଲରେ କେମିତି ହୋଟେଲରେ ହେଉଛି ପତଳା ମାଛ ଝୋଳ। ଚାଲନ୍ତୁ ସେମିତି ଦେଖିବା ଆଉ ଭିଡ଼ିଓରେ ଦେଖନ୍ତୁ କେମିତି କ'ଣ ହେଉଛି, ଆଉ ମଜା ନିଅନ୍ତୁ ଭିଡ଼ିଓକୁ। ଆଉ ହରର ଷ୍ଟୋରି ବି ଆପଣଙ୍କୁ ଭିଡ଼ିଓରେ କହିବି। ଚାଲନ୍ତୁ ତାହେଲେ ଦେଖିବା। 800 850 ଗ୍ରାମ ଖଣ୍ଡେ ହେବ ଗୋଟେ ଦେଶୀ ରୋଇଟେ ଥିଲା, ଆଉ ବଢ଼ିଆ ଦେଶୀ ରୋଇଟା ପଡ଼ିଥିଲା। ମୁଁ ଯାଇକି ମାର୍କେଟରୁ ନେଇ ଆସିଲି, ହରକୁ ନେଇକି ଯାଇଥିଲି ଆଉ ପୁରା କାଟିକି ଭଲକି ନେଇ ଆସିଲି। ମୁଁ, ହର ଆଉ ଦର୍ଶନ ତିନି ଜଣ ଖାଇବୁ। ସେମାନଙ୍କ ପାଇଁ ଚିଙ୍ଗୁଡ଼ି ନେଇ ଆସିଛି ଆଉ ଚିକେନ୍ ବି ତାଙ୍କ ପାଇଁ ଆସିଛି। ମୁଁ ଆଉ ହର ଆଉ ଦର୍ଶନ ତିନି ଜଣ ଖାଇବୁ। ଆଉ ତାକୁ ନେଇ ଆସିକି ସେଥିରେ ଲୁଣ ହଳଦୀ ଗୋଳେଇକି ଆଉ ଟିକେ ସୋରିଷ ତେଲ ପକେଇକି ତାକୁ କ'ଣ କଲି, ଗୋଳେଇ ଦେଲି ଭଲକି। ହର କହିଛି ମୋ ପାଇଁ ଚିକେନଟା ରଖିଦେଇଥିବ ସନ୍ଧ୍ୟାବେଳେ, ଆଉ ଲିପୁ ଭାଇକି ତ କହିଦେଇଛି ପକୋଡ଼ା ହେବ ସନ୍ଧ୍ୟାବେଳେ। ମୁଁ କହିଲି, ତୁ ଆସିବା ଆଗରୁ ସବୁ ରେଡ଼ି କରିସାରିଲୁଣି, କ'ଣ ହେବ କ'ଣ ନାହିଁ, ସବୁ ଜିନିଷ ତୋର ଆଗରୁ ପ୍ଲାନିଂ ହେଇସାରିଲାଣି, ଆଜି ଏଇଆ ହେବ ସେଇଆ ହେବ। ହଉ ଠିକ୍ ଅଛି ଚାଲ, ଭାଇଟା ଯେତେବେଳେ କହୁଛି ଆଉ ଏତେ ଦିନ ପରେ ଯେତେବେଳେ ଆସିଛି ପୁଣି ତା ପାଇଁ ତ କରିବାକୁ ପଡ଼ିବ ନା। ଏଠି ମାଛକୁ ଭାଜିବା ପାଇଁ ମୁଁ କ'ଣ କରିଛି, 5 ଚାମଚ 6 ଚାମଚ ଖଣ୍ଡେ ସୋରିଷ ତେଲ ନେଇଛି। ଆଉ ମାଛକୁ ପୁରା ତେଲ ଯେତେବେଳେ ଗରମ ହେବ ସେଇ ଟାଇମ୍ରେ ମୁଁ ମାଛ ଭାଜିଲି। ମାନେ କ'ଣ କି ତେଲରୁ ଧୂଆଁ ବାହାରିବା ଦରକାର। ପୁରା ତେଲ ଯେତେବେଳେ ସୁପର ହଟ୍ ହେବ ସେଇ ଟାଇମ୍ରେ ମାଛଟା ପକେଇଲେ କ'ଣ ମାଛଟା ତଳି ଲାଗିବନି। ଯେଉଁ ଆପଣ ନନଷ୍ଟିକ୍ ହେଉ କି ବିନା ନନଷ୍ଟିକ୍ ହେଉ ସେଥିରେ କିଛି ଫରକ ପଡ଼େନି, ତେଲଟା ପୁରା ହିଟ୍ ହେଇଥିବା ଦରକାର। ସେଇ ଟାଇମ୍ରେ ମାଛଟା ପକେଇଲେ ଆଉ ମାଛଟା ତଳି ଲାଗିବନି। ଯେଉଁ ସାଧାରଣତଃ କୁହନ୍ତିନି ମାଛ ଜଳିଯାଏ, ଲାଖିକି ରହିଯାଏ କଡ଼େଇ ତଳେ, ସେମିତି କିଛି ହେବନି। ଆଉ ଯେତେବେଳେ ଗୋଟେ ସାଇଡ଼୍ ହେଇଗଲା ତାକୁ ଆଉ ଗୋଟେ ସାଇଡ଼୍ ମୁଁ ନଉଟେଇ ଦେଲି। ଏମିତି କରିକି ମୁଁ ଯେତେ ମାଛ ଥିଲା ସବୁ ମାଛକୁ ମୁଁ ଭାଜିଦେଲି। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ଭଜା ହେଇଛି। ଆଉ ଆପଣ ଭଜା ଏନ୍ଜୟ କରନ୍ତୁ, ଆଗକୁ କହିବା କ'ଣ କେମିତି। ହଁ, ଆଉ ଗୋଟେ କଥା ନୋଟିସ୍ କରିଥିବେ ଆପଣମାନେ, ସବୁବେଳେ ମାଛର ମୁଣ୍ଡଟାକୁ ଆମ ଘରେ କ'ଣ ପାଇଁ ଲାଷ୍ଟରେ ଭଜାଯାଏ? ମୁଁ ସବୁ ମାଆଙ୍କୁ ଦିନେ ପଚାରିଲି, ମା, ଏ ମାଛର ମୁଣ୍ଡ ସବୁବେଳେ ଲାଷ୍ଟରେ କାହିଁ ଭାଜୁଛ? ମା କହିଲେ, ସେ ମାଛର ମୁଣ୍ଡ ଯଦି ଫାଷ୍ଟରେ ଭାଜିବା ତାହେଲେ ତେଲଟା ପୁରା କଳା ହେଇଯିବ ଆଉ ମାଛଟା ଭଲ ଦେଖାଯିବନି। ମାଛ ଭଜା ହେଇଥିବା ତେଲକୁ ବାହାର କରିକି ତାପରେ ସୋରିଷ ତେଲ 4-5 ଚାମଚ ସେଥିରେ ପକେଇଲି। ତା ଉପରେ 2ଟା ଖଣ୍ଡେ ତେଜପତ୍ର ପକେଇଲି, ଗୋଟା ଗରମ ମସଲା ଯେମିତି ଗୁଜୁରାତି, ଡାଲଚିନି, ଲବଙ୍ଗ ପକେଇଲି। ତା ସାଙ୍ଗରେ ଜିରା ଟିକେ ପକେଇଲି, ଅଧ ଚାମଚ ଖଣ୍ଡେ ଜିରା ଟିକେ ପକେଇଲି। ତାପରେ ଏଇଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ ଆଉ କିଛିଟା ଧନିଆ ପତ୍ର। ପ୍ରଥମ କ'ଣ କଲି, କଟା ପିଆଜକୁ ତେଲରେ ଭାଜିଲି। ଆଉ ତେଲରେ ଭାଜିଲା ପରେ ଦେଖିପାରୁଥିବେ କେଉଁ ଭଳିଆ ଭଜା ହେଉଛି। ତାକୁ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜଟା ଯେତେ ଭଲ ଭାଜିବ ସେ ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଦେଖିପାରୁଥିବେ ଏଇଠି ମୋର ପିଆଜ ବି ଭାଜିଗଲାଣି, ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଇ ଟାଇମ୍ରେ କ'ଣ କରିବା, ଆମେ କାଶ୍ମୀରୀ ମିର୍ଚ ପକାଇଦେବା ଗୋଟେ ଚାମଚ। କାଶ୍ମୀରୀ ମିର୍ଚ ପକାଇଦେଲେ ସେ ତେଲରେ ମାନେ ପିଆଜ ସାଙ୍ଗରେ ପକାଇଦେଲେ କାଶ୍ମୀରୀ ମିର୍ଚ କଲର୍ଟା ମାଛର ବଢ଼ିଆ ଆସିବ। ଆଉ ଏଇ ଟାଇମ୍ରେ କରିକି ମୁଁ ଭାଜି ଦେଇଛି, ତାକୁ ଟିକେ ଗୋଳେଇ ଦେଇଛି। ତା ଉପରେ କ'ଣ କରିଛି, 1.5 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ପକାଇଛି। 1.5 ଚାମଚ ସେଇ ଟାଇମ୍ରେ ଅଦା ରସୁଣ ପେଷ୍ଟ 1.5 ଚାମଚ ପକାଇ ତାକୁ ଟିକେ ଗୋଳେଇଲି। ଆଉ ତାକୁ ଗୋଳେଇକି ଅଧ ଚାମଚରୁ ଟିକେ ଅଧିକା ହଳଦୀ, ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ଟିକେ ମାଛ ମସଲା, ଫିସ୍ ମସଲା ଗୋଟେ ଚାମଚ ପାଖାପାଖି, ଆଉ ଗରମ ମସଲା ଅଳ୍ପ, କାହିଁକିନା ଗରମ ମସଲା ଲାଷ୍ଟରେ ପକାଇବା। ଆଉ ଯାହାକୁ ଲଙ୍କା ଯିଏ ଖାଉଥିବେ ତା ପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ପକେଇଛି, ଯେଉଁଟା ରାଗବାଲା। କାଶ୍ମୀରୀ ମିର୍ଚ ତ ପିଆଜ ସାଙ୍ଗରେ ପକେଇଥିଲି, ଆଉ ଏଇଟା ଲଙ୍କା ଟିକେ ରାଗବାଲା ପକେଇଛି। ତାକୁ ଗୋଳେଇକି ତା ଉପରେ ଟିକେ ପାଣି ଦେଇଛି, ଆଉ ପାଣି ଦେଇକି କଷିବା ଆରମ୍ଭ କରିଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ କଷା ହେଉଛି। ଏଇଭଳିଆ କଷିବେ, ଯେତେବେଳେ ତା ଉପରୁ ମାନେ ତେଲ ଛାଡ଼ିବ ସେଇଭଳିଆ କଷିବେ। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ କଷା ହେଉଛି। ଏପଟେ ମୋତେ ଘର କହୁଛି, ଆଉ ଭାଇ ଜଲ୍ଦି ଜଲ୍ଦି ମାଛଟା କର, ଆଉ ମୋତେ ଭୋକ ଲାଗିଲାଣି, ମୋତେ ଟିକେ ଶୀଘ୍ର ଦିଅ। ମୁଁ କହିଲି ଭିଡ଼ିଓ ଚାଲିଛି ପରା। କହିଲା ଭିଡ଼ିଓ କ'ଣ ଚାଲିଛି, ମୋତେ ମାଛ ଦେଉନ ତମେ, ତମେ ତା ଭିତରେ ଭିଡ଼ିଓ କରିଦେଉଛ, ଆଉ ଭଲ ଲୋକ। ଆଉ ଏଇ କଥା ଭିତରେ ଦେଖୁ ଦେଖୁ ଏପଟୁ ମାନେ ମସଲାରୁ ତେଲ ଛାଡ଼ିଲାଣି। ଆଉ ଏଇଠି ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ପକେଇଲି। ଆଉ ଟମାଟୋ ପକେଇଲା ମାନେ ଆପଣ ଗୋଟେ ଜିନିଷ ମନେ ରଖିବେ, ତା ଉପରେ ଲୁଣ ପକେଇବେ। ମୁଁ ଏଠି ଗୋଟେ ଚାମଚ ଲୁଣ ପକେଇଛି, କାହିଁକିନା ଟମାଟୋ ଉପରେ ଲୁଣଟା ପକେଇଲେ ଟମାଟୋ ଶୀଘ୍ର ମେଲ୍ଟ ହେବ, ଆଉ ଶୀଘ୍ର ମେଲ୍ଟ ହେବ ଆଉ ଶୀଘ୍ର ସିଏ ମିଶିବ। ତାକୁ ପୁରା କଷିକି ଦେଖିପାରୁଥିବେ ଟମାଟୋ ବି ପୁରା ମିଶି ଯାଇଛି। ଆଉ ଏଇ ଟାଇମ୍ରେ କ'ଣ ଅଛି, ଆମର ତେଲ ଛାଡ଼ିଦେଲାଣି। ଏଇ ଟାଇମ୍ରେ ଆମର ଗରମ ପାଣି ପକାଇବେ। ଯେତେବେଳେ ଦେଖିବେ ପୁରା ଟମାଟୋ ମିଶିଗଲାଣି ମସଲା ସାଙ୍ଗରେ, ସେଇ ଟାଇମ୍ରେ ଗରମ ପାଣି ପକେଇଛି। ଆଉ ଗରମ ପାଣିଟା ଏଇଥିପାଇଁ ଦରକାର ଯେ ମସଲାଟା ଗରମ ଅଛି, ଆପଣ ଯଦି ସେଠି ଥଣ୍ଡା ପାଣିଟା ପକାଇଦେବେ ସାଙ୍ଗେ ସାଙ୍ଗେ ଟେମ୍ପରେଚରଟା ଲୋ ହେଇଯିବ। ସେଇଥିପାଇଁ ଏଇ ଟାଇମ୍ରେ ମୁଁ ଗରମ ପାଣି ପକେଇଛି। ଆଉ ଗରମ ପାଣି ପକେଇକି ତାକୁ ଗୋଳେଇଛି। ଆଉ ଗୋଳେଇଲା ପରେ ଦେଖିପାରୁଥିବେ ପୁରା ଫୁଟିବ ଯେତେବେଳେ, ମାନେ ଟକମକ ହେଇକି ଫୁଟିବ, କୁହନ୍ତି ନା ଟକମକ ହେଇକି ଫୁଟିବ, ସେଇ ଟାଇମ୍ରେ ମାଛଟା ପକେଇବେ। ମୋର ଏଇଠି ମସଲାଟି ପୁରା ଟକମକ ହେଇକି ଫୁଟିଲାଣି। ଆଉ ଯେଉଁ ଭଜା ହେଇଥିଲା ମାଛ, ତାକୁ କ'ଣ କଲି, ଅଧା ମାଛ ପକେଇଲି ଆଉ ଅଧା ମାଛ ଭଜା ରଖିଦେଇଛି। ମୁଁ କହିଲି ଯାହାକୁ ଦରକାର ହେବ ସିଏ ତାର ଭଜା ମାଛ ଖାଅ, ନହେଲେ ତୁମର ଝୋଳ ମାଛ ଖାଅ, କ୍ଲିଅର୍ କଥା। ଅଧା ମାଛ ପକେଇଛି ଆଉ ଗୋଟେ ମୁଣ୍ଡ 3-4ଟା ମାଛ ପକେଇକି ଭଲକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏଇଟା କ'ଣ ହେଉଛି, ଆପଣ ଚାହିଁଲେ ଟିକେ ଢାଙ୍କିକି ଫୁଟେଇ ପାରିବେ, ନହେଲେ ଲୋ ଫ୍ଲେମ୍ରେ ସେମିତି ଆପଣ ଟିକେ ଯଦି ଅଧିକା ପାଣି ଦେଇଥିବେ ଲୋ ଫ୍ଲେମ୍ରେ ସେମିତି ଫୁଟେଇଲେ ଚଳିବ। ମୁଁ କ'ଣ କରିଛି, ଏଠି ଅଧା ଲେମ୍ବୁ ଚୁପୁଡ଼ିଛି। ଟିକେ ଲେମ୍ବୁ ଚୁପୁଡ଼ିଲେ କ'ଣ ହେବ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ଟିକେ ଖଟାଳିଆ ଟିକେ ଲାଗେ, କାହିଁକିନା ପିଆଜ ମିଠା ଆଉ ଇଏ ଟିକେ ଖଟା, ମାନେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଏଇ ଟାଇମ୍ରେ କ'ଣ କରିବେ, ଲୁଣ ବି ଚେକ୍ କରିପାରିବେ। ମୋର କ'ଣ ହେଇଛି, ଭିଡ଼ିଓରେ ମୋ ଲୁଣ ପକାଇବାଟା ମୁଁ ଦେଖେଇ ନାହିଁ। ଧଣିଆ ପତ୍ର ପକେଇ ସବୁ ପକେଇଛି, ଲୁଣ ପକେଇଲା ବେଳକୁ ଆସିକି ସିଏ କେତେବେଳେ ହର କେତେବେଳେ ଭିଡ଼ିଓଟାକୁ ପଜ୍ ମାରିଦେଇଛି, ମୁଁ ଆଉ ଜାଣିନି। ଭିଡ଼ିଓରେ ରେକର୍ଡ଼ିଂ ହେଇନାହିଁ ଯେ ଲୁଣ ପକାଇବାଟା, କିନ୍ତୁ ଲୁଣ ବି ମୁଁ ଟିକେ ପକେଇଥିଲି। ଆଉ ଲୁଣ ପକେଇକି ତାକୁ ଗୋଳେଇଲି। ଏଇ ଟାଇମ୍ରେ ଟେଷ୍ଟ କରି ଟିକେ ଲୁଣ ପକେଇଲି, ହରକୁ ଟିକେ ଦେଇଥିଲି ଟେଷ୍ଟ କରିବା ପାଇଁ। ମୁଁ କହିଲି ଦେଖିଲୁ କେମିତି ହେଇଛି। ହର କହିଲା ସୁପର ହେଇଛି ଭାଇ, ବାହାର କରିଦିଅ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ମୋ ପାଇଁ ଶୀଘ୍ର ଆଣିକି ଦିଅ। ତାପରେ ମୋର ପ୍ରସ୍ତୁତ ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପିଆଜ ମାଛ ଝୋଳ, ମାଛ ମସଲା ଝୋଳ, ଯାହା ବି କହିପାରନ୍ତି ପତଳା ଝୋଳ। ଆଉ ଦେଖିପାରୁଛନ୍ତି କେଉଁ ଭଳିଆ ହେଇଛି ମାଛ, ଏଠି ପୁରା ଟକାଟକ ଲାଗୁଛି, ଟେଷ୍ଟ ବି ଜବରଦସ୍ତ ହେଇଥିଲା। ହରକୁ ତ ଦେଲି, ହର ତ କହିଲା ସୁପର ହେଇଛି। ଆଉ ଆପଣମାନେ କୁହନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆଉ ଆପଣମାନେ କୁହନ୍ତୁ କେଉଁ ରେସିପିର ଆମେ ଫୁଲ୍ ଭିଡ଼ିଓ କରିବୁ, ଆଉ ଆପଣଙ୍କୁ କେଉଁଠି ଭୁଲ ହେଉଛି କେଉଁଠି ଠିକ୍ ହେଉଛି ନିଶ୍ଚୟ କୁହନ୍ତୁ। ଆମେ ସେଇଟା ଆହୁରି ରେକ୍ଟିଫାଏ କରିବୁ, ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଆଉ ଆଜି ଆମ ପାଇଁ ଏତିକି ରହୁଛି। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମଙ୍ଗଳ ରୁହନ୍ତୁ, ଆମର ଏତିକି କାମନା। ଜୟ ଜଗନ୍ନାଥ।